ସାହୁ, ସତଲମା ମାର୍କେଟ ୟାର୍ଡର ଗୋଟେ ଚାଷୀଟିଏ। ଆରୁ ଆମେ ଆଜି ବରଗଡ଼ ଆଇଛୁ ସବ୍ କଲେକ୍ଟର ଇଏ କଲେକ୍ଟର ଅଫିସକେ। ଅଫିସ ବର୍ତ୍ତମାନ ବନ୍ଦ ଅଛେ, କିଛି କର୍ମଚାରୀଟେ ବି ଅଫିସରେ ନାଇଁନ। ଆମର ଧାନ ସମସ୍ୟା ଲାଗି ଆମେ ଆଇଥିଲୁ। ବର୍ତ୍ତମାନ ଧାନ ମାର୍କେଟରେ ଦଲାଲ ସବୁ ଚାଲିଛେ। ତାପରେ ଏଇ ପ୍ରଶାସନ କିମ୍ବା RI, ତହସିଲଦାର ଏମାନେ କେହି ଆମର ମାର୍କେଟ ଉପରେ ଗୁରୁତ୍ୱ ନାଇଁ ଦେବାର। ଯଦି କିଛି ଅସୁବିଧା ହେଇଗଲା ବେଲେ ସେଟା ମାନେ ଆମେ କାହାକେ ସେଟା ଦାୟୀ କରମୁ?
କାଁ ଆଜି କାଁ ଆସିଲେ, କାଣା ଚାହୁଁଛନ୍ ବର୍ତ୍ତମାନ?
ଆମେ ଆସିଥିଲୁ ଆମର କମ୍ପ୍ଲେନ୍ ଦେବାର ଲାଗି, ସତଲା ମାର୍କେଟର କିଛି ଗୁହାରି କରବାର ଲାଗି ଅଫିସର ମାନଙ୍କର ନିକେ। କିନ୍ତୁ ଆଜ ତାମାନେ କଲେକ୍ଟର ଅଫିସ ବନ୍ଦ ହେଇଛି ଛୁଟିର ଲାଗି। ଆମର ଭାଗ୍ୟ ଖରାପ, ଆମେ କେନ୍ସି ଅଫିସର ମହଲକେ ବି ଆମେ ଭେଟି ନାଇଁ ପାରି।
କେନ୍ କେନ୍ ବିଷୟ କମ୍ପ୍ଲେନ କରବା ଲାଗି ଯାଇଥିଲେ?
ତାପରେ ଏଟା ଇନୁ କହିବେ, ଦେଖୁନ୍, ଯେହେତୁ ଆପଣ ଚାଷୀ ମାନେ ଇହାଦେ
ଆମେ ବର୍ତ୍ତମାନ ଯେନ୍ ଅଫିସ ବନ୍ଦ ହେଇଯାଇଛେ, କୌଣସି ଗୋଟେ ପ୍ରଶାସନ ତରଫରୁ କିମ୍ବା ଅଫିସ ତରଫରୁ ଜଣେ ରହିବାର କଥା, କିନ୍ତୁ ଆମେ କାହାକେ ବର୍ତ୍ତମାନ କମ୍ପ୍ଲେନ୍ କରମୁ? ସେଥିର୍ଲାଗି ବୋଲି ଆମେ ଆଇଛୁ ଏଇଟା।
ଦାବି କାଣା ଅଛି?
ଦାବି ଆମର ମଣ୍ଡିରେ ଭଲ ମାନେ ବ୍ୟବସ୍ଥା ନାଇନ, ଦଲାଲ ରାଜ ଚାଲୁଛେ, ସେଥିର୍ଲାଗି ବୋଲିକିରି ଆମେ ଆଇଛୁ।
ଆଉ ଆଜି ଯେନ୍ ଆପଣ ଧାନ ଯେନ୍ ବିକ୍ରି ଚାଷୀ ମାନେ, ଇଟା ଉପରେ କାଣା କହିବେ?
ଆଜ୍ଞା?
ଚାଷୀ ମାନଙ୍କର ଯେନ୍ ଧାନ କଟିନା ଯେନ୍ ବିକ୍ରି, ଇଟାର ଉପରେ କାଣା କହିବେ?
ଧାନ କଟିଂ ତ ବର୍ତ୍ତମାନ ନୁହେଁ ହେବାର ଚାଲ, କିନ୍ତୁ ଯେତ୍କି ଧାନ ବି ତାମାନେ ଯାଇଛି ଆଇଛେ, ସବୁ ଦଲାଲ ମାନଙ୍କର ହିସାବରେ ଚାଲିଛି। ବର୍ତ୍ତମାନ ଯେନ୍ ଧାନ ଆମର ଚାଷୀମାନେ ଯେନ୍ ଧାନ ରହିଯିବା, ସେଟା ଆମେ କାହାକେ ତାମାନେ ଏଇଟା ଆମେ କମ୍ପ୍ଲେନ୍ କରମୁ?
ତ ଚାଷୀ ଯେନ୍ ଧାନ ଅମଲ କରିଛେ, ସେ ଧାନଟା ଇହାଦେ ରହିଯିବା, ବାହାର ଧାନ ମାନେ ବିକ୍ରି ହଉଛି, ତାହେଲେ କାଣା କିଏ ଦାୟୀ, କାଣା ଭାବୁଛନ୍?
ଏଇଟା ଆମର ତହସିଲଦାର, RI, ପ୍ରଶାସନ ହେଲେ ଦାୟୀ ଆନ୍।
ଚଲବା ବହୁତ।
ସରକାର କହୁଛନ୍ ଯେ ଦଲାଲ ମୁକ୍ତ, କଟନୀ ଛଟନୀ ନାଇଁ ହେବାର ବୋଲିକି, ଏଥିରେ ଆପଣ କେତେ ଖୁସି ଅଛନ୍?
ଏଥିରେ ମୋଟେ ଖୁସି ନାଇଁନ। ସରକାର ସବୁବେଳେ କହୁଥିଲେ ଦଲାଲ ମୁକ୍ତ ମଣ୍ଡି ବୋଲିକିରି ଘୋଷଣା କରିଛନ୍, କିନ୍ତୁ ଇନ ଦଲାଲ ରାଜ ବହୁତ ଜୋରେ ଚାଲିଛି, ଯେନ୍ଟାକି ଆମେ ମାନେ ଚାଷୀ ଅସହାୟ ହେଇଯାଉଛି।
କିନ୍ତୁ ସରକାର ତ ଘୋଷଣା କରୁଛନ୍ ଯେ ଦଲାଲ ମୁକ୍ତ ବୋଲି।
ସେ କେତେ ଦଲାଲ ମୁକ୍ତ ଯେ ସେଟା ତ ସେ ସରକାର ସେ ଉପରେ ଧ୍ୟାନ ବିଲକୁଲ ହିଁ ନାଇଁ ଦେବାର।
କାଣା କହିବେ?
ସେମାନେ ସରକାର ଯାଇକିରି ସବୁ ତା ତଦନ୍ତ କରୁନ୍ ଯେ କେନ ସେ ଅସୁବିଧାଟା ଅଛି, ସେ ଜିନିଷଟା ସରକାର ପ୍ରଶାସନ ସେଟା ସଲଖାଇ ନଉ।
ଯଦି ନା କଲେ?
ଯଦି ନା କଲେ ଆମର ଚାଷୀମାନେ ଆସିକିରି ଇନ ଷ୍ଟ୍ରାଇକ୍ କରମୁ କିମ୍ବା ଆର ଅନ୍ୟାନ୍ୟ ମାନେ ଆତ୍ମହତ୍ୟା କରବେ କି କାଣା କରବେ, ସେଟା ଫେର ତାର ପଇସା ଡିସାଇଡ୍ କରାଯିବା।